ଦର୍ଶକ ବନ୍ଧୁ, ଆଜି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ବିଶ୍ୱକପ୍ର ସେମିଫାଇନାଲ ମ୍ୟାଚ୍। ଏହି ମ୍ୟାଚ୍ ବିଜୟୀ ଦଳକୁ ସିଧାସଳଖ ମିଳିବ ଫାଇନାଲ ଟିକେଟ୍। ତେବେ ଚଳିତ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଦମଦାର ପ୍ରଦର୍ଶନ କରିଥିବା ବେଳେ ଆଇସିସି ଇତିହାସରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଫେଲ୍ ମାରିଛି ଭାରତ। ତେଣୁ ଭାରତ ପାଇଁ ଏ ମ୍ୟାଚ୍ ବିଜୟ ହେବା ସହଜ ହେବନି। କିନ୍ତୁ ଭାରତୀୟ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳାଯାଉଥିବାରୁ ଦଳର ବିଜୟ ସମ୍ଭାବନା ମଧ୍ୟ ବୃଦ୍ଧି ପାଇଛି। ତଥାପି କ୍ରିକେଟ ପ୍ରେମୀଙ୍କ ମନରେ ପ୍ରଶ୍ନ ରହିଛି, ଭାରତ ନା ନ୍ୟୁଜିଲାଣ୍ଡ, ସେମିଫାଇନାଲରେ କିଏ ମାରିବ ବାଜି? ତେବେ ଏହାର ଉତ୍ତର ରଖିଛନ୍ତି ଜ୍ୟୋତିଷାଚାର୍ଯ୍ୟ ହୃଷିକେଶ ମିଶ୍ର। ତେବେ ସେ କହିଛନ୍ତି ଯେ ଅଧିନାୟକ ରୋହିତ ଶର୍ମାଙ୍କ କୁଣ୍ଡଳୀ ଅନୁସାରେ ତାଙ୍କ ଅଧୀନରେ ଖେଳୁଥିବା ଟିମ୍ ଇଣ୍ଡିଆ ଦମଦାର ପ୍ରଦର୍ଶନ କରିଛି। ବର୍ତ୍ତମାନ ଏହାର ସମୟ ଠିକ୍ ଚାଲିଛି। ତେଣୁ ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲରେ ମଧ୍ୟ ଦଳ ଭଲ ପ୍ରଦର୍ଶନ କରିବାର ସମ୍ଭାବନା ରହିଛି ବୋଲି କହିଛନ୍ତି ପଣ୍ଡିତ। ଦଳର ଷ୍ଟାର ବ୍ୟାଟର ବିରାଟ କୋହଲି ଏବଂ ରୋହିତ ଶର୍ମା ଧୂଆଁଧାର ପ୍ରଦର୍ଶନ ଜାରି ରଖିଛନ୍ତି। ନ୍ୟୁଜିଲାଣ୍ଡ ତରଫରୁ ଖେଳୁଥିବା ଷ୍ଟାର ଅଲରାଉଣ୍ଡର ରଚିନ ରବୀନ୍ଦ୍ରଙ୍କ ଜାତକ ଅନୁସାରେ ତାଙ୍କର ମଧ୍ୟ ଯୋଗ ଭଲ ରହିଛି। ତେଣୁ ବିଶ୍ୱକପ୍ରେ ଏହି ତିନି ଜଣ ଷ୍ଟାର ଖେଳାଳିଙ୍କ ଜାତକ ଶୁଭ ସଂକେତ ଦେଉଛି ବୋଲି ପଣ୍ଡିତ କହିଛନ୍ତି। ଏହାପରେ ସେ କହିଛନ୍ତି ଯେ ଅଧିନାୟକ ରୋହିତଙ୍କ ରାଶି ହେଉଛି କର୍କଟ ଏବଂ ତାଙ୍କର ଗ୍ରହ ଦଶା ଭଲ ଚାଲିଛି। ରୋହିତଙ୍କ ଜାତକ ଦଶମ ସ୍ଥାନରେ ଥିବା ଗ୍ରହର ସୂର୍ଯ୍ୟ, ଚନ୍ଦ୍ର ଏବଂ ବୁଧ ରହିଛନ୍ତି। ତେଣୁ ତାଙ୍କ କ୍ୟାରିୟର ଭଲ ଅଛି ଏବଂ ଆଗକୁ ମଧ୍ୟ ଭଲ ରହିବ ବୋଲି ସେ ପ୍ରକାଶ କରିଛନ୍ତି। ଏହା ବ୍ୟତୀତ ଷ୍ଟାର ବ୍ୟାଟର ବିରାଟ କୋହଲି ଏବଂ ବୋଲର ଜସପ୍ରୀତ ବୁମରା ଜାତକ ମଧ୍ୟ ଶୁଭଫଳ ରହିଛି। ତେଣୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତୀୟ ଦଳ ଭଲ ପ୍ରଦର୍ଶନ କରିବାର ଯଥେଷ୍ଟ ସମ୍ଭାବନା ରହିଥିବା ବେଳେ ଏହାକୁ କହିଛନ୍ତି ପଣ୍ଡିତ। ତେବେ ଦେଖିବାକୁ ବାକି ରହିଲା କି ଭାରତୀୟ ଦଳ କିଭଳି ପ୍ରଦର୍ଶନ କରୁଛି ଏବଂ ନ୍ୟୁଜିଲାଣ୍ଡକୁ ମାତ୍ ଦେଇ ସିଧାସଳଖ ଫାଇନାଲ ଟିକେଟ୍ ହାତଉଛି କି ନାହିଁ। ଦର୍ଶକ ବନ୍ଧୁ, ଖେଳ ସମ୍ପର୍କିତ ଏମିତି କିଛି ଦମଦାର ଖବର ପାଇଁ ଆଜି ହିଁ ଆମକୁ ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।